ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ମମତାଙ୍କ ନାଁରେ ସୌମ୍ୟଙ୍କର ପରିବାର କରିଥିଲେ ଅଭିଯୋଗ। ବନ୍ଧୁକ ମୁନରେ କଟକ ତିଗିରିଆ ଥାନା ପାଞ୍ଚଗାଁ ନିକଟ ପେଟ୍ରୋଲ ପମ୍ପରୁ ଲୁଟ୍। ବିଳମ୍ବିତ ରାତିରେ ପେଟ୍ରୋଲ ପକାଇବା ବେଳେ ଟଙ୍କା ଲୁଟି ଚମ୍ପଟ ମାରିଲେ ତିନି ଦୁର୍ବୃତ୍ତ। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ। ବିଜେପିର ଚାଲିଛି ଜନ ଆଶୀର୍ବାଦ ଯାତ୍ରା। ଟ୍ରେନ୍ରେ ଯାଇ ରାୟଗଡ଼ା ପହଞ୍ଚିବା ପରେ ମଝିଘରିଆଣୀ ମନ୍ଦିର ଗଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ଦଳୀୟ ପଦାଧିକାରୀ ଏବଂ କର୍ମୀଙ୍କ ସହ କରିବେ ଆଲୋଚନା। ଟ୍ରେନ୍ରେ ଯାତ୍ରୀଙ୍କଠାରୁ ବି ନେଲେ ଫିଡ୍ବ୍ୟାକ୍। ଆଜି ମାଲକାନଗିରିରୁ ବିଏସ୍କେୱାଇ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷର ଚିକିତ୍ସା ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଜିଲ୍ଲାରେ ସୁରକ୍ଷା କଡ଼ାକଡ଼ି। ଆଜି ବି ରାଜ୍ୟରେ ଦୈନିକ 100 ପାର କିଶୋର ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ମୋଟ 986 ନୂଆ ସଂକ୍ରମିତଙ୍କ ମଧ୍ୟରୁ 128 18 ବର୍ଷରୁ କମ୍ ବୟସ୍କ। 60 ପାର ମୃତ୍ୟୁ ତଥ୍ୟରେ ବି ନାହିଁ ବିରାମ। ଦେଶରେ 24 ଘଣ୍ଟାରେ 36,571 ଆକ୍ରାନ୍ତ ଚିହ୍ନଟ। ରୋଗୀଙ୍କ ଶରୀରରେ ନୂଆ ଫଙ୍ଗସର ସନ୍ଧାନ କଲେ ଭୁବନେଶ୍ୱର ଏମ୍ସ ଗବେଷକ। ନାଁ ରହିଛି ଅରୁଣା ଲୋକେ। ଏହା ବ୍ଲାକ୍ ଫଙ୍ଗସ ଭଳି ଲକ୍ଷଣ ସୃଷ୍ଟି କରୁଥିବା ସୂଚନା। ପୋଷ୍ଟ କୋଭିଡ ଆକ୍ରାନ୍ତଙ୍କୁ ଅଧିକ ଆକ୍ରାନ୍ତ କରୁଥିବା ସୂଚନା। କ୍ଷମତା ଦଖଲ ପରେ ତାଲିବାନର ଦମନଲୀଳା। ଘରକୁ ଘର ବୁଲି ଆମେରିକା ସେନାର ସମର୍ଥକଙ୍କୁ ଧମକାଇବା ସହ ହତ୍ୟା କରୁଛି ତାଲିବାନ। ଆଫଗାନି ସେନାରେ ତିନି କମାଣ୍ଡରଙ୍କୁ ଫାଶୀ ଦେଇଥିବା ସୂଚନା। ତାଲିବାନ ବିରୋଧୀ ଖବର ପ୍ରସାରଣ ରୋକିବାକୁ ଇମାମଙ୍କୁ ଦାୟିତ୍ୱ।